କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ପୂରଣ ହେଲା ବଲାଙ୍ଗୀରବାସୀଙ୍କ ସ୍ୱପ୍ନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 50 ଏକରର ଜମି ପଟ୍ଟା। ସମାଧାନ ହେଲା 79 ବର୍ଷର ସମସ୍ୟା। ବିଶ୍ୱବିଦ୍ୟାଳୟକୁ ଜମି ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ୟୁନିଭର୍ସିଟିର ଭିସି ପ୍ରଫେସର ଉମାବଲ୍ଲଭ ମହାପାତ୍ରଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଖୁବ୍ଶୀଘ୍ର ଆଉ 50 ଏକର ଜମି ପ୍ରଦାନ କରିବାକୁ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି।
ରାଜେନ୍ଦ୍ର ୟୁନିଭର୍ସିଟିକେ 50 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ହସ୍ତାନ୍ତର କରାହେଇଛେ ତାର ପଟ୍ଟା, ଏବଂ ଆଗକେ ବି ଯାହା ଯେତେବେଳେ ଦରକାର ପଡ଼ବା ଆମେ ସେ ଦିଗରେ ପର୍ଯ୍ୟାୟକ୍ରମେ କରାଯିବା। ତ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚଶିକ୍ଷା ଏବଂ ଆମର ବିଶେଷ ଭାବରେ ରାଜେନ୍ଦ୍ର ୟୁନିଭର୍ସିଟି ପ୍ରତି ଗୋଟେ ବିଶେଷ ସ୍ୱତନ୍ତ୍ର ନଜର ଅଛି।
ଆମର ପ୍ରଥମ ଲ୍ୟାଣ୍ଡ ଆମ ନିଜ ନାଁରେ 50 ଏକରରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ଆମ ନାଁରେ କାଗଜ ହେଇଛି। ସୋ ସେଥିପାଇଁ ଏଇଟା ଗୋଟେ ସେଲିବ୍ରେସନର ଦିନ ଭଳିଆ ଆପଣମାନଙ୍କୁ ମୁଁ କହୁଛି। ଆମର ରିକ୍ୱାରମେଣ୍ଟ ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ ଯେ ଆଉ ଆମର କିଛିଟା ଜମି ଦରକାର, 50 ଏକର ହେଲେ ଆମେ ଗୋଟେ ଆସନ୍ତା 100 ବର୍ଷ ପାଇଁ ପ୍ଲାନ୍ କରିପାରିବୁ।
1944 ମସିହାରେ ପ୍ରତିଷ୍ଠା ହୋଇଥିଲା ରାଜେନ୍ଦ୍ର ମହାବିଦ୍ୟାଳୟ। କଲେଜକୁ 248 ଏକର ଜମି ହସ୍ତାନ୍ତର କରିଥିଲେ ରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ। ମାତ୍ର ରେକର୍ଡ ଅଫ୍ ରାଇଟ୍ସ ବିଧିବଦ୍ଧ କରିନଥିବାରୁ ଜମି ଶିକ୍ଷାନୁଷ୍ଠାନ ନାଁରେ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ ସଠିକ୍ ରେକର୍ଡ ନଥିବାରୁ କଲେଜ ଖାତାକୁ ଫେରିପାରୁନଥିଲା ଜମି। 2020 ମସିହାରେ ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଜମି ପଟ୍ଟା ନଥିବାରୁ ୟୁଜିସି ଅଧିନିୟମ 12 ବି ସ୍ୱୀକୃତି ମିଳିନଥିଲା। ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ ବେଳେ ବିଶ୍ୱବିଦ୍ୟାଳୟକୁ 100 ଏକର ଜମି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ବଲାଙ୍ଗୀରବାସୀ। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ସହ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ରାଜେନ୍ଦ୍ର ୟୁନିଭର୍ସିଟି ଲାଗି 100 ଏକର୍ସ ନିହାତି ଦରକାର। ତ 50 ଏକର ଆଉ 50 ଏକର ଦେବାର୍ ଲାଗି ସରକାରଙ୍କୁ ସେ ରେକମେଣ୍ଡ କରବାର୍ ଲାଗି ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ନିହାତି ଭାବରେ ଯେନ୍ ଆମାଉଣ୍ଟ ଚିଫ୍ ମିନିଷ୍ଟର ସାଙ୍କସନ୍ କରିଛନ୍, ସେଟା ମାନେ ବି ସବସିକ୍ୱେଣ୍ଟଲି ପଠାଇ ଦେବାର୍ ଲାଗି ଆଜି ଆମେ ରିକ୍ୱେଷ୍ଟ କରିଛୁ।
ନାଇଁ, ସେ ଏସୁରାନ୍ସ ଦେଇଛନ୍ ଆମେ ବହୁତ ଜଲ୍ଦି କର୍ମୁ ବୋଲିକରି, ଆଉ ଆମେ ଗୋଟେ ଡେଲିଗେସନ୍ ଭୁବନେଶ୍ୱର ଯିମୁ ବୋଲି କହିଛନ୍। ସେ welcome ବି କରିଛନ୍, ଆପଣ ଭୁବନେଶ୍ୱର ଆସୁନ୍, ଆମେ ସବୁ କାମ କର୍ମା ବୋଲି କହିଛନ୍। ଟୋଟାଲି ଅପଟିମିଷ୍ଟିକ୍ ଆଉ ଫେଭରେବୁଲ୍। ସେ ଭଲ ଆଜି ରାଜେନ୍ଦ୍ର ୟୁନିଭର୍ସିଟି ଆଗକେ ନେବା ଲାଗି ଗୋଟେ ଭଲ ଆଜି ଏନେ ଆମକୁ ଆଶ୍ୱାସନା ଦେଇକରି ଯାଇଛନ୍।
ଆହୁରି 50 ଏକର ଜମି ହସ୍ତାନ୍ତର ହେଲେ କଲେଜର ଇନଫ୍ରାଷ୍ଟ୍ରକ୍ଚର ଓ ବିଭିନ୍ନ ଅନୁମତି ମିଳିବ ବୋଲି ଜଣାପଡ଼ିଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏଭଳି ପଦକ୍ଷେପ ନିଆଯାଇଥିବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।